ମମତା, ସୁଜିତ, ଅମରଙ୍କ ପରେ କିଏ? ମମତା ସୁଜିତଙ୍କ ପରେ ଝଟକା ଦେଲେ ଅମର। ଆଗକୁ ଆଉ କିଏ ଛାଡ଼ିବ ହାତ, ଉଠିଲା ପ୍ରଶ୍ନ। ବିଜେଡ଼ିକୁ ଘାଇଲା କଲେଣି ଦଳ ଭିତର ଶତ୍ରୁ। ପ୍ରଥମେ ସାଂସଦ ଆଉ ତାପରେ ଏବେ ପୂର୍ବତନ ସାଂସଦ। ଜଣକ ପରେ ଜଣେ ବିଜେଡ଼ି ସାଂସଦ ଏବେ ପଦ୍ମମୁହାଁ। ପ୍ରଥମେ ମମତା ମହନ୍ତ, ଆଉ ତାପରେ ସୁଜିତ କୁମାର, ଆଉ ଏବେ ଅମର ପଟ୍ଟନାୟକ। ମାତ୍ର କିଛି ମାସର ଗ୍ୟାପ୍ରେ ଜଣକ ପରେ ଜଣେ ବିଜେଡ଼ି ନେତା ଏବେ ସବୁଜ ଶିବିର ଛାଡ଼ି ଗେରୁଆ ଶିବିର ମୁହାଁ ହୋଇଛନ୍ତି, ଯାହାକି ବିଜେଡ଼ି ପାଇଁ ଏବେ ସତର୍କ ଘଣ୍ଟି ସାଜିଥିବା ବେଳେ ଆଗକୁ ଆଉ କେଉଁ ନେତା ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେବେ, ସେ ଚର୍ଚ୍ଚାକୁ ମଧ୍ୟ ଖୋରାକ ଯୋଗାଇଛି। ବିଜେଡ଼ି ସରକାରକୁ ଗଲା ପରେ ରାଜ୍ୟସଭା ସାଂସଦ ମମତା ମହନ୍ତ ବିଜେଡ଼ିକୁ ବାଏ ବାଏ କରିଥିଲେ। ସାଂସଦ ଭାବେ ନିଜ ପଦରୁ ଇସ୍ତଫା ଦେଇଥିଲେ ଆଉ ତାର ଠିକ୍ ପରଦିନ ଦିଲ୍ଲୀରେ ପଦ୍ମ ଧରିଥିଲେ। ତେବେ ବିଜେଡ଼ିର ଜଣେ ଷ୍ଟାଣ୍ଡିଂ ରାଜ୍ୟସଭା ଏମ୍ପି ହଠାତ୍ ନିଜ ପଦରୁ ଇସ୍ତଫା ଦେବା ଆଉ ତା ପରଦିନ ଯାଇ ବିଜେପିରେ ସାମିଲ ହେବା ସେତେବେଳେ ରାଜ୍ୟ ରାଜନୀତିକୁ ସରଗରମ କରିଥିଲା। ଆଉ ତାରି ଭିତରେ ଖାଲି ପଡ଼ିଥିବା ରାଜ୍ୟସଭା ସିଟ୍ ପାଇଁ ଯେଉଁ ଉପନିର୍ବାଚନ ହୋଇଥିଲା, ସେଥିରେ ମମତା ମହନ୍ତଙ୍କୁ ହିଁ ପ୍ରାର୍ଥୀ କରିଥିଲା ବିଜେପି। ଆଉ ସେ ବିଜେପିରୁ ବନିଥିଲେ ରାଜ୍ୟସଭା ଏମ୍ପି। ମମତା ମହନ୍ତଙ୍କ ପରେ ଠିକ୍ ସେହି ଢଙ୍ଗରେ ବିଜେଡ଼ିକୁ ବାଏ ବାଏ କହିଥିଲେ ରାଜ୍ୟସଭା ଏମ୍ପି ସୁଜିତ କୁମାର। ନିଜ କାର୍ଯ୍ୟକାଳ ସରିଯିବା ପରେ 18 ମାସ ପୂର୍ବରୁ ସେ ଇସ୍ତଫା ଦେଇଥିଲେ ଆଉ ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ। ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ ଆଉ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୁମାରଙ୍କ ଉପସ୍ଥିତିରେ ପଦ୍ମ ଧରିଥିଲେ ସୁଜିତ କୁମାର। ଆଉ ଉପନିର୍ବାଚନରେ ମଧ୍ୟ ସେ ପୁଣି ଥରେ ପ୍ରାର୍ଥୀ ହେବା ସହ ବନିଥିଲେ ରାଜ୍ୟସଭା ସାଂସଦ। ଏହି ଦୁଇ ଷ୍ଟାଣ୍ଡିଂ ଏମ୍ପିଙ୍କ ପରେ ଏବେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡ଼ିର ଆଗଧାଡ଼ିର ନେତା ଅମର ପଟ୍ଟନାୟକ ମଧ୍ୟ ବିଜେଡ଼ି ଛାଡ଼ିବା ସହିତ ବିଜେପିରେ ସାମିଲ ହୋଇଛନ୍ତି। ସୋମବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେ ବିଜେପିରେ ଯୋଗଦେବା ସହିତ ବିଜେଡ଼ିକୁ ବାଏ ବାଏ କହିଛନ୍ତି। ଅମର ପଟ୍ଟନାୟକ ବିଜେଡ଼ିର ପୂର୍ବତନ ରାଜ୍ୟସଭା ସାଂସଦ ଥିଲେ ଆଉ IT ସେଲ୍ର ମଧ୍ୟ ମୁଖ୍ୟ ଥିଲେ। ଆଉ ତାଙ୍କ ଭଳି ନେତା ଯେତେବେଳେ ବିଜେଡ଼ିକୁ ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି, ସେତେବେଳେ ଚର୍ଚ୍ଚା ହେବା ସ୍ୱାଭାବିକ। ଆଗକୁ ଆଉ କେଉଁ ନେତାଙ୍କ ପାଳି, ଆଗକୁ ଆଉ କେଉଁ ବିଜେଡ଼ି ନେତା ଶଙ୍ଖ ଛାଡ଼ି ପଦ୍ମ ଧରୁଛନ୍ତି, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।